ନମସ୍କାର ଦର୍ଶକ ବନ୍ଧୁ, ବି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। 31 ଚାଷୀ ଶହୀଦ ବରଣ ପାଇଁ ଜାତୀୟ ଶ୍ରଦ୍ଧାଞ୍ଜଳି ସଭା। କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ଓ ବିଦ୍ୟୁତ୍ ବିଲ୍ 2020 ପ୍ରତ୍ୟାହାର ନ କରି ବିଭିନ୍ନ ଆଳ ଦେଖାଇ ଚାଷୀମାନଙ୍କୁ ଦେଶଦ୍ରୋହୀ ଆଖ୍ୟା ଦେଇଛନ୍ତି। ପାକିସ୍ତାନ ଓ ଚାଇନା ଦ୍ୱାରା ଚାଷୀ ଆନ୍ଦୋଳନ ଚାଲୁଛି କହି ଚାଷୀଙ୍କ ଦାବିପତ୍ରକୁ କର୍ଣ୍ଣପାତ କରୁନାହାନ୍ତି। ମିଛଟାରେ ଆଲୋଚନାକୁ ଡାକି ଚାଷୀ ଆନ୍ଦୋଳନକୁ ଭାଙ୍ଗିଦେବା ପାଇଁ ସମସ୍ତ ଅପଚେଷ୍ଟା କରିଚାଲିଛନ୍ତି। ଚାଷୀ ଏକତା କିନ୍ତୁ ଦିନକୁ ଦିନ ଆହୁରି ଦୃଢ଼ ହେଉଛି। ପ୍ରବଳ ଥଣ୍ଡାରେ ନିରବଚ୍ଛିନ୍ନ ଭାବେ ଚାଷୀ ଆଜି ରାଜରାସ୍ତାରେ। ଏବେ ସୁଦ୍ଧା 31 ଜଣ ଚାଷୀ ମୃତ୍ୟୁବରଣ କରି ଶହୀଦ ହେଲେଣି। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର କୃଷକ ସଂଘର୍ଷ ସମନ୍ୱୟ ସମିତି ଆହ୍ୱାନରେ ଲକ୍ଷ୍ମଣନାଥ ରୋଡ ଅଗ୍ରୱାଲ ଛକଠାରେ ସାମ୍ପ୍ରତିକ କୃଷକ ଆନ୍ଦୋଳନ ଜୀବନ ଦେଇ ଶହୀଦ ହୋଇଥିବା 31ରୁ ଉର୍ଦ୍ଧ୍ୱ କୃଷକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ବସନ୍ତ ଦାସଙ୍କ ସଭାପତିତ୍ୱରେ ଶୋକ ସଭା ଅନୁଷ୍ଠିତ ହୋଇଯାଇଛି। କୃଷକ ସଭାର ଜିଲ୍ଲା ସମ୍ପାଦକ ସୀତାଂଶ ସେନାପତି, ଦିଲ୍ଲୀପ ଗିରି, ଦୀପ୍ତିମାନ ଆଚାର୍ଯ୍ୟ, ମନୋରଞ୍ଜନ ଦାସ, ରବୀନ୍ଦ୍ର ବାରିକ, ଅକ୍ଷୟ ମିଶ୍ର, ଦିଲ୍ଲୀପ ପରିଡ଼ା, ପଲ୍ଟୁ ଦାସ, ଆରତୀ ପଲ୍ଲାଇ, ଯତୀନ ଜେନା, ବସନ୍ତ ପ୍ରଧାନ ପ୍ରମୁଖ ଶହୀଦ ବେଦୀରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ବକ୍ତବ୍ୟ ରଖିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍।